୭୪ ବର୍ଷ ତଳେ ରାଜଧାନୀର ଶିଳାନ୍ୟାସ ଆଜିର ଦିନରେ ହେଇଥିଲା। ସେ ବର୍ଷ ବିଷୁବ ସଂକ୍ରାନ୍ତି ଥିଲା, ଅପ୍ରେଲ ୧୩ ତାରିଖ ଜବାହରଲାଲ ନେହେରୁ ଦେଇଥିଲେ। କିନ୍ତୁ ୩୪ ବର୍ଷ ପର୍ଯ୍ୟନ୍ତ ଏ ଦିବସଟି ମଧ୍ୟ କେହି ପାଳନ କରୁନଥିଲେ ଏବଂ ୩୪ ବର୍ଷ ପର୍ଯ୍ୟନ୍ତ ଲତା ଗୁଳ୍ମ ଭିତରେ ଶିଳାନ୍ୟାସ ଫଳକଟି ଥିଲା। ଆମେ ୭୪ ବର୍ଷ ଧରି ଏଇ କାର୍ଯ୍ୟକ୍ରମ କରୁଛେ ଏବଂ ଖୁବ୍ ଛୋଟରୁ ଆରମ୍ଭ କରିଥିଲୁ, କ୍ଷୁଦ୍ର ପରିସର ଭିତରେ ଆମେ ଆରମ୍ଭ କରିଥିଲୁ ଏବଂ ପ୍ୟାରେଡ଼ ଫ୍ୟାରେଡ଼ ହେଉନଥିଲା ସେତେବେଳେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସହଯୋଗରେ ଆମେ ଖୁବ୍ ଶୃଙ୍ଖଳିତ ଭାବରେ ଏବଂ ଖୁବ୍ ବିରାଟ ଆକାରରେ କାର୍ଯ୍ୟକ୍ରମ ହେଉଛି ଏବଂ ଆଜି ଯେଭଳି ଭାବରେ ପ୍ୟାରେଡ଼, ମାର୍ଚ୍ଚ ପାଷ୍ଟ, ସାଂସ୍କୃତିକ ସମାରୋହ ସବୁ ଆୟୋଜନ କରାହେଇଛି ଏବଂ ଏହି ଅବସରରେ ଭୁବନେଶ୍ୱରକୁ ଯେଭଳି ଏକ ସମୃଦ୍ଧ, ବିକଶିତ, ସବୁଜ ସହରରେ ପରିଣତ କରିବା, ସେଥିପାଇଁ ଆଜି ଆମେ ଗୋଟେ ସଂକଳ୍ପ ନେଇଛୁ। ନା, ସେତେବେଳେ ଭୁବନେଶ୍ୱରର ଯେଉଁ ଗୋଟେ ନକ୍ସା ଥିଲା, ଭୁବନେଶ୍ୱର ମୂଳ ନକ୍ସାଟି ଥିଲା ୪୦,୦୦୦ ଲୋକ ହେବେ ବୋଲି ଏବଂ ୫୧ ମସିହା ପର୍ଯ୍ୟନ୍ତ ୧୫,୦୦୦, ୧୬,୦୦୦ ଲୋକ ଥିଲେ। ତେଣୁ କିନ୍ତୁ ଭୁବନେଶ୍ୱର ଆଜି ୧୫ ଲକ୍ଷ ଲୋକ ହେଇଛନ୍ତି। ତେଣୁ ଭୁବନେଶ୍ୱର ଗ୍ରୋଥ୍ ବା ଅଭିବୃଦ୍ଧି ଅତି ଆଶାତୀତ ଭାବରେ ହେଇଛି। କିନ୍ତୁ ସେ ଅନୁପାତରେ ମଧ୍ୟ ସମସ୍ୟା ବି ସେଇଭଳିଆ ବଢ଼ିଛି। ଯେଭଳି ଭାବରେ ଆପଣ ଦେଖନ୍ତୁ, ଜଳ ନିଷ୍କାସନ ହେଉ, ଗମନାଗମନର ବ୍ୟବସ୍ଥା ଏବେ ଏବେ କରାଯାଇଛି, କିନ୍ତୁ ମଝିରେ ମଧ୍ୟ ଗମନାଗମନ ବ୍ୟବସ୍ଥା ନଥିଲା। ବସ୍ତି ଗୁଡ଼ିକ ଅବିକଶିତ ଭାବରେ ଅନେକ ବସ୍ତି ଅଛି, ବସ୍ତି ସହର ହେଇଛି। ତେଣୁ ଏଭଳିଆ ଭାବରେ ସମସ୍ତ ନାଗରିକଙ୍କୁ ଯେଭଳି ଗୋଟେ ସୁଖୀ ଜୀବନଯାପନ ପାଇଁ ସୁଯୋଗ ସୃଷ୍ଟି କରିବା, ଯାହା ନେହେରୁଙ୍କ ସ୍ୱପ୍ନ ଥିଲା, ତାକୁ କାର୍ଯ୍ୟକାରୀ କରିବା ହେଉଛି ଆମ ପାଇଁ।